ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଏଇମାତ୍ର କେଇ ଘଣ୍ଟା ପୂର୍ବରୁ ଗୋଟେ ଭୟଙ୍କର ପରିସ୍ଥିତିକୁ ଅନ୍ତତଃ ଟ୍ୱିନ୍ ସିଟିର ବାସିନ୍ଦା ସାମ୍ନା କଲେ। ପ୍ରବଳ ମାତ୍ରାରେ ବର୍ଷା, ଘଡ଼ଘଡ଼ି ଏବଂ ବିଭିନ୍ନ ଜାଗାରେ ପାଣି ଅଟକିକି ରହିଲା, ଯାନବାହନ ଯିବା ମଧ୍ୟ ଗୋଟେ ପ୍ରକାର ସମ୍ଭବ ହୋଇପାରିଲାନି। ଏମିତି ଏକ ସ୍ଥିତିକୁ ଆମେ ଅତିକ୍ରମ କରିକି ଆସିଲା ପରେ ବର୍ତ୍ତମାନ ଆଉ କିଛି ତଥ୍ୟ ମଧ୍ୟ ଆମର ହସ୍ତଗତ ହେଉଛି। ତଥ୍ୟ ଏକଥା କହୁଛି ଯେ ଅତ୍ୟଧିକ ପରିମାଣର ଘଡ଼ଘଡ଼ି ବିଭିନ୍ନ ଅଞ୍ଚଳରେ ହେଇଛି ଓଡ଼ିଶାରେ ଏବଂ ଆର ପ୍ରଭାବରେ କିଛି ମୃତାହତଙ୍କ ସମ୍ପର୍କରେ ମଧ୍ୟ ଖବର ଆସୁଛି। ଗତକାଲି ନିରାକାରପୁର ଅଞ୍ଚଳରେ ମଧ୍ୟ ଗୋଟେ କୋଚିଂ ସେଣ୍ଟର ଉପରେ ଘଡ଼ଘଡ଼ି ହେଇକି ପାଖାପାଖି 8 ଜଣ ଯେଉଁମାନେ କି ଗୁରୁତର ହୋଇପଡ଼ିଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କର ଚିକିତ୍ସା ହେଉଥିଲା। ଏଭଳି ଏକ ସ୍ଥିତି ଭିତରେ ଘଡ଼ଘଡ଼ିର ଆତଙ୍କ ବହୁତ ମାତ୍ରାରେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାହିଁକି ଏଭଳି ସ୍ଥିତି ଉପୁଜୁଛି, ଆଗକୁ କ'ଣ ଆକଳନ କରାଯାଇପାରେ, ଏହାକୁ ନେଇ ଆଜିର ମୁଦ୍ଦା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରେକର୍ଡ ହେଇଛି, ଭୁବନେଶ୍ୱରର କଥା ଯଦି କହିବା, ପାଖାପାଖି 71 ମିଲିମିଟର ବର୍ଷା ରେକର୍ଡ ହେଇଛି। ଆଜି ଯେତିକି ସମୟ ଏ ବର୍ଷା ହେଇଛି, ବହୁତ ମାତ୍ରାରେ ବର୍ଷାର ପରିମାଣ ରହିଥିଲା। ବିଭିନ୍ନ ରାସ୍ତାରେ ପାଣି ଅଟକିକି ରହିଛି, ଯାନବାହନ ଯିବା ମଧ୍ୟ ସମ୍ଭବପର ହୋଇପାରୁନି ଏବଂ ବର୍ଷା ସହିତ ଘଡ଼ଘଡ଼ି ପ୍ରବଳ ମାତ୍ରାରେ ହେଇଥିଲା। ଇଏ ହେଉଛି ସେ ଗ୍ରାଫିକାଲି ଆପଣଙ୍କୁ ଆମେ ସେ ଦୃଶ୍ୟ ଦେଖାଉଛୁ ବା ଗ୍ରାଫିକାଲି ପ୍ରେଜେଣ୍ଟେସନ୍ ଯେଉଁଥିରେ କି ଦର୍ଶାଯାଇଛି। ଆପଣ ଯେଉଁ ରେଡ୍ ସିମ୍ବଲ ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁ ଅଞ୍ଚଳରେ କି ଘଡ଼ଘଡ଼ି ହେଇଥିଲା। ପରିସଂଖ୍ୟାନ ଯେ ଅତ୍ୟଧିକ ପରିମାଣର ଘଡ଼ଘଡ଼ି ହେଇଛି ଏବଂ ଆଗରୁ ଏଇ ବାବଦରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା। ତେଣୁ ବହୁତ ମାତ୍ରାରେ ଘଡ଼ଘଡ଼ି ପଛର କାରଣ କ'ଣ ଥାଇପାରେ? ଏଇଟା ଗୋଟେ ନ୍ୟାଚୁରାଲ ଫେନୋମେନନ୍ ବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା କୁହାଯାଇପାରିବ ନା କିଛି ଅସ୍ୱାଭାବିକତା ଭିତରେ ଆମେ ଦେଖୁଛେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ନିର୍ଦ୍ଦେଶକ ସିଇସି ସୋଆ ଡକ୍ଟର ଶରତ ଚନ୍ଦ୍ର ସାହୁ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଘଡ଼ଘଡ଼ି ପଛର କାରଣ କିଛି ଅସ୍ୱାଭାବିକତା ଆମେ ଦେଖୁଛେ କି ବର୍ତ୍ତମାନ ସ୍ଥିତିରେ?
ନାଇଁ, ବର୍ତ୍ତମାନ ଆପଣଙ୍କର ବ୍ରେକ୍ ମନସୁନ୍ କଣ୍ଡିସନ୍ ଚାଲିଛି। ବ୍ରେକ୍ ମନସୁନ୍ କଣ୍ଡିସନ୍ କହିଲେ ଆପଣଙ୍କ ବାୟୁମଣ୍ଡଳରେ ଜଳୀୟବାଷ୍ପ କମ୍ ରହୁଛି, ବର୍ଷାର ପରିମାଣ କମ୍ ଥିଲା ଏବଂ ଆମର ଯେଉଁ ହିମାଳୟ ଫୁଟ୍ ହିଲ୍ସ ପାଖରେ ଯେଉଁ ଆମର ଯେଉଁ ମନସୁନ୍ ଟ୍ରାପ୍ଟା ସେଇ ଦେଇକି ପାସ୍ କରୁଛି। ଆଉ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ରହୁଥିଲା, ଯାହାଫଳରେ କି ତାପମାନ ବି କଣ୍ଟିନ୍ୟୁଅସଲି ବଢ଼ି ଚାଲିଥିଲା। ପ୍ରତିଦିନ ପ୍ରାୟ 35 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ଥିଲା। ଗତକାଲି 36.5 ଡିଗ୍ରୀ ସେଲସିୟସ୍ ଥିଲା, ଆଜି ମଧ୍ୟ 35.5 ଡିଗ୍ରୀ ସେଲସିୟସ୍ ଥିଲା। କିନ୍ତୁ ହଠାତ୍ କାଲିଠୁ ୱିଣ୍ଡର ଦିଗ ପରିବର୍ତ୍ତନ ହେଇଛି। ଯଦିଓ କିଛିଟା ଲେୟାରରେ ଆପଣଙ୍କର ଉତ୍ତର ପଶ୍ଚିମରୁ ଆସୁଛି, କିନ୍ତୁ ଅଧିକାଂଶ ଲେୟାରରେ ଆପଣଙ୍କର ବଙ୍ଗୋପସାଗରରୁ ସ୍ଥଳଭାଗକୁ ୱିଣ୍ଡ ଫ୍ଲୋ ରହୁଛି, ଯାହାଫଳରେ କି ଜଳୀୟ ବାଷ୍ପ ମାନେ ସ୍ଥଳଭାଗକୁ ଆସିଲା। କାରଣ ଘଡ଼ଘଡ଼ି ଯେଉଁ ରହୁଛି ତା ଫର୍ମେସନ୍ ପାଇଁ ତିନିଟା କଣ୍ଡିସନ୍ ଦରକାର। ଗୋଟିଏ ହେଲା ମେନଲି ଜଳୀୟ ବାଷ୍ପର ମାତ୍ରା ଅତ୍ୟଧିକ ଥିବା ଦରକାର ବା ଜଳୀୟ ବାଷ୍ପ ଫ୍ଲୋ କଣ୍ଟିନ୍ୟୁଅସ୍ ରହୁଥିବା ଦରକାର, ଆଉ ବାୟୁମଣ୍ଡଳ ଅସନ୍ତୁଳନ, ଅନଷ୍ଟେବଲ୍ ଆଟମୋସ୍ଫିୟର, ଅର୍ଥାତ୍ ତଳୁ ଉପରକୁ ଟେମ୍ପରେଚର କମି କମିକା ଯାଉଥିବ। ଆଜି ମଧ୍ୟ ସେଇ ପ୍ରକାର ସିଚୁଏସନ୍ ଥିଲା। ଆଉ 1.5 କିଲୋମିଟର ହାଇଟ୍ରେ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ରହୁଥିଲା। ତା ଛଡ଼ା କୌଣସି ସିଷ୍ଟମ୍ ଥିବା ଦରକାର ତଳୁ ଜଳୀୟ ବାଷ୍ପଟାକୁ ଉପରକୁ ଉଠିବା ପାଇଁ ଥିବା, କାରଣ ଯେତେବେଳେ ପ୍ରବଳ ହିଟ୍ ହେଲା 35.5 ଡିଗ୍ରୀ ସେଲସିୟସ୍, ହିଟ୍ ମାଧ୍ୟମରେ ଜଳୀୟ ବାଷ୍ପ ତଳୁ ଉପରକୁ ଉଠିଲା, ଯେଉଁଟାକି ଫେଭରେବଲ୍ କଣ୍ଡିସନ୍ ଥିଲା। ଗତକାଲି ବି ଥିଲା, କିନ୍ତୁ ଆଜି ଗତକାଲି ଅପେକ୍ଷା ଆହୁରି ଫେଭରେବଲ୍ କଣ୍ଡିସନ୍ ଥିଲା, ଜଳୀୟ ବାଷ୍ପ ମାତ୍ରା ଅଧିକ ଥିଲା, ଯାହାଫଳରେ କି ଆପଣଙ୍କର ଯେଉଁ ଘଡ଼ଘଡ଼ି ଯେଉଁ ଜନିତ ଯେଉଁ ବାଦଲ କହୁଛନ୍ତି କ୍ୟୁମୁଲୋ ନିମ୍ବସ୍ କ୍ଲାଉଡ୍, ସେ ଫର୍ମେସନ୍ ହେଲା। ଆଉ ସେ ଫର୍ମେସନ୍ ହେଲା ପରେ ଆପଣଙ୍କର କଣ୍ଟିନ୍ୟୁଅସଲି ଫୁଲ୍ ହେଲା। କିନ୍ତୁ ଓଡ଼ିଶାରେ ଆଜି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷା ହେଇଛି। ଆପଣଙ୍କର ପଶ୍ଚିମ ଓଡ଼ିଶା ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ପ୍ରାୟ ସକାଳ 10:30ଠୁ ବର୍ଷା ଲାଗି ରହିଛି ଏରିଆରେ। କିନ୍ତୁ ଆମର ଭୁବନେଶ୍ୱର ନିୟର ବାଇ ଏରିଆରେ ଯେଉଁ ୱିଣ୍ଡ ଫ୍ଲୋ ରହିଲା, କାରଣ ଏଠି ସି ବ୍ରିଜ୍ର ପ୍ରଭାବ ରହୁଛି, ପୁରୀ ଆଡ଼ୁ ଯେଉଁ ଆସୁଛି, କାରଣ ହିଟ୍ ଯେତେବେଳେ ହେଲା ସମୁଦ୍ର ପଟରୁ ସି ବ୍ରିଜ୍ ଆସିଲା ଯେଉଁ ସାମୁଦ୍ରିକ ପବନ, ଆଉ ତାର ମାନେ ଯେଉଁ ଜଳୀୟ ବାଷ୍ପ ମାତ୍ରା ଅଧିକ ବଢ଼ିଗଲା। ବଢ଼ିଗଲା ଫଳରେ ଆପଣଙ୍କର ଫେଭରେବଲ୍ କଣ୍ଡିସନ୍ ଥିଲା ଯେତେବେଳେ ଘଡ଼ଘଡ଼ି ହେଲା, ଘଡ଼ଘଡ଼ି ସହିତ ଆପଣଙ୍କର ବିଜୁଳିର ପ୍ରଭାବ ରହିଲା, ବର୍ଷା ମଧ୍ୟ ଅଧିକ ହେଲା। କାରଣ ବ୍ରେକ୍ ମନସୁନ୍ କଣ୍ଡିସନରେ ସାଧାରଣତଃ ଖରା ହେଇଥାଏ ଆଉ ମଝିରେ ମଝିରେ ଏଇ ପ୍ରକାର ସିଚୁଏସନ୍ ଆସିଥାଏ। ଆଉ କିନ୍ତୁ ଆମର ଲାଷ୍ଟ କିଛି ଦିନ ହେଲା ବର୍ଷା ଭଲ ନଥିଲା। ଗତକାଲି ଅଳ୍ପ ବର୍ଷା ହେଇଥିଲା, କିନ୍ତୁ ଆଜି ସେଇ ଅନୁସାରେ ମାନେ ଫେଭରେବଲ୍ କଣ୍ଡିସନ୍ ରହିଲା, ଯେଉଁଟାକି ଆପଣଙ୍କର ଘଡ଼ଘଡ଼ି ବାଦଲ ସୃଷ୍ଟି କରିବା ଫେଭରେବଲ୍ ରହିଲା ଏବଂ ଘଡ଼ଘଡ଼ି ବାଦଲ ସୃଷ୍ଟି ହେଲା, ଯାହାଫଳରେ କି ବର୍ଷା, ଘଡ଼ଘଡ଼ି ଆଉ ବିଜୁଳିର ପ୍ରଭାବ ଅନୁଭୂତ ହେଲା।
ଓକେ, ପରିସଂଖ୍ୟାନକୁ ଯଦି ଦେଖିବା, ବିଗତ 20 ବର୍ଷର ପରିସଂଖ୍ୟାନ ଯାହା ସ୍ଥିତି କହୁଛି ଯେ ପାଖାପାଖି 21.73, ଅର୍ଥାତ୍ 21,73,000 ଲାଇଟନିଂ ଓଡ଼ିଶାରେ ଆମେ ଦେଖିସାରିଛେ, ଯାହାର କି ପ୍ରଭାବରେ ମୃତ୍ୟୁ ସଂଖ୍ୟା ଆସିଛି। ଏବଂ ଏହି ସଂଖ୍ୟା ଯଦି ଆମେ ଦେଖିବା ତାହେଲେ 5706ଟି ଜୀବନହାନି ଘଟିଛି ବିଜୁଳି ଜନିତ କାରଣରୁ ବିଗତ 20 ବର୍ଷର ପରିସଂଖ୍ୟାନ ଏକଥା କହୁଛି। ଏବଂ ଯେଉଁ ହିସାବରେ ଆମେ ସ୍ଥିତିକୁ ଦେଖୁଛେ, ଆଗକୁ କିଛି ଗୋଟେ ବଡ଼ ଆଶଙ୍କା କରାଯାଇପାରେ କି ଲାଇଟନିଂକୁ ନେଇକି ବା ଏଇ ବିଜୁଳିକୁ ନେଇକି?
ନା, ଆପଣ ଯେଉଁ କହୁଛନ୍ତି 21 ଲକ୍ଷ କେତେ କହୁଛନ୍ତି, କାରଣ ଲାଇଟନିଂ ତିନିଟା ପ୍ରକାର ହେଇଥାଏ। ଗୋଟେ ହେଲା ଦୁଇଟା ବାଦଲ ମଧ୍ୟରେ ହେଇଥାଏ, ଆଉ ଗୋଟେ ବାଦଲ ଭିତରେ ହେଇଥାଏ, ଆଉ ଗୋଟେ ବାଦଲ ଆଉ ପୃଥିବୀ ପୃଷ୍ଠ ହେଇଥାଏ, ଯେଉଁଟାକି କ୍ଲାଉଡ୍ ଟୁ ଗ୍ରାଉଣ୍ଡ କହୁଛନ୍ତି। ସବୁ ଭିତରେ ଆପଣଙ୍କର 80% ୱିଦିନ୍ ଦ କ୍ଲାଉଡ୍ ଆଉ କ୍ଲାଉଡ୍ ଟୁ କ୍ଲାଉଡ୍, କିନ୍ତୁ only 20% cloud to ground ହୋଇଥାଏ। ସେ 20% ଯେଉଁଟା ହେଉଛି କ୍ଲାଉଡ୍ ଟୁ ଗ୍ରାଉଣ୍ଡ, ସେଇଟା ହେଉଛି ବିପଜ୍ଜନକ। ଯଦି ଆପଣ 21 ଲକ୍ଷ କହୁଛନ୍ତି, ସବୁଗୁଡ଼ା ବିପଜ୍ଜନକ ନୁହେଁ। ଯେଉଁଟା କ୍ଲାଉଡ୍ ଟୁ ଗ୍ରାଉଣ୍ଡ ସେଇଟା ହିଁ ବିପଜ୍ଜନକ। ସେଟା ଯେଉଁ ଏରିଆରେ ସେଇଟା ରହିବ, ସେଠି ହିଁ ଆପଣଙ୍କର ଜୀବନହାନି ଘଟିବାର ସମ୍ଭାବନା ରହୁଛି, କାରଣ ସେଇ ହିସାବରେ around 1 lakh ampere electricity generate ରହୁଛି। ଟେମ୍ପରେଚର ମଧ୍ୟ ଆରାଉଣ୍ଡ 30,000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପଳେଇ ଯାଉଛି, ଯାହାଫଳରେ କି ସେ ଯେଉଁ ଏରିଆରେ ପଡ଼ିବ, ଆପଣ ଇନ୍ ଜେନେରାଲ ସହର ଏରିଆରେ ସେ ପଡ଼େ ନା। କାରଣ ସହରରେ ନ ପଡ଼ିବା କାରଣ ସହରରେ ବହୁତ ବିଲ୍ଡିଂ ରହୁଛି। ପ୍ରତ୍ୟେକ ବିଲ୍ଡିଂରେ ତାଙ୍କର ଲାଇଟନିଂ ଆରେଷ୍ଟର ଲଗାଉଛନ୍ତି ଆଉ ଆର୍ଥିଂର ବି ସୁବିଧା ରହିଛି, ଯାହାଫଳରେ ଲାଇଟନିଂଟା ସେଟା ହେଉଛି ଇଲେକ୍ଟ୍ରିକାଲ ଏନର୍ଜି, ସେଟା ଆସୁଛି, ସେ ଅଟୋମେଟିକ୍ ଗ୍ରାଉଣ୍ଡେଡ୍ ହେଇଯାଉଛି। ଯାହାଫଳରେ କି କାରଣ ଆଉଟସ୍କାର୍ଟରେ ତାର ପ୍ରଭାବ ରହୁଛି। କାରଣ ଆଉଟସ୍କାର୍ଟରେ ଯଦି ଆପଣଙ୍କର କିଛି ଲୋକ ମୋଟର ସାଇକେଲ ଯାଉଛନ୍ତି ବା କୌଣସି ଚାଲିକି ଯାଉଛନ୍ତି ବା ଚାଷ କରୁଛନ୍ତି, ତାଙ୍କ ଉପରେ ବିଶେଷ କରି ଆମର ମନସୁନ୍ ପିରିୟଡ଼ରେ ବହୁତ ଡେଥ୍ ହେଉଛି। ଯଦି ଆପଣ ତାର ଷ୍ଟାଟିଷ୍ଟିକ୍ସ ଦେଖିବେ, ଜୁନରୁ ସେପ୍ଟେମ୍ବର ମାସ ଭିତରେ ବା ଅଗଷ୍ଟ ସେପ୍ଟେମ୍ବର, ଜୁଲାଇ ଅଗଷ୍ଟ ସେପ୍ଟେମ୍ବରରେ ଅଧିକ ଲୋକଙ୍କର ଡେଥ୍ ହେଉଛି। ବିଶେଷ କରି ଚାଷୀ ଶ୍ରେଣୀର ଲୋକଙ୍କର ଡେଥ୍ ହେଉଛି, କାରଣ ସେମାନେ ବିଲରେ ଆମର ଯେମିତି ରହୁଛି ଖରିଫ ଚାଷ ଧାନ, ସେମାନେ ବିଲରେ କାମ କରୁଛନ୍ତି, ଏ କରୁଛନ୍ତି, ଆଉ ବିଲରୁ ହଠାତ୍ ବାଦଲ ସୃଷ୍ଟି ହୁଏ। କାରଣ ଏ ବାଦଲଟା ଇମିଡ଼ିଏଟଲି ସୃଷ୍ଟି ହେବ, ୱିଦିନ୍ 15-20 ମିନିଟ୍ସ ବା ଅଧଘଣ୍ଟା ଭିତରେ ସୃଷ୍ଟି ହେବ। ସେମାନେ ଆଉ ସମୟ ପାଆନ୍ତିନି ଘରକୁ ଆସିବା ପାଇଁ ବା ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚିବା। ଯଦିଓ ଲାଇଟନିଂର ବର୍ତ୍ତମାନ ଯାଉଛି, ୱାର୍ଣ୍ଣିଂ ବଗେରା ଯାଉଛି, କିନ୍ତୁ ତାଙ୍କ ପାଖରେ ତ ଏତେ ମୋବାଇଲ ଫୋବାଇଲ ଦେଖିପାରୁନାହାନ୍ତି ବା କୌଣସି ସୁବିଧା ନାହିଁ ହଠାତ୍ ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ପାଇଁ। କିମ୍ବା ସେମାନେ ଯଦି ବିଲ ଭିତରେ ଗୋଟା ଗଛ ରହିଯାଉଛି, ଗଛ ତଳେ ଆଶ୍ରୟ ନେଉଛନ୍ତି, କାରଣ ଗଛ ତଳେ ଆଶ୍ରୟ ନେବାଟା ସେଇଟା ହେଉଛି ବହୁତ ବିପଦ।
ସବୁଠୁ ବିପଜ୍ଜନକ।
ସେଠାରେ ବହୁତ ଲୋକ ଆମର ମରିଯାଉଛନ୍ତି। କିନ୍ତୁ ଲାଇଟନିଂ ସବୁଗୁଡ଼ା ଯେଉଁ 21 ଲକ୍ଷ କେତେ କହୁଛନ୍ତି, ସବୁଗୁଡ଼ା ବିପଜ୍ଜନକ ନୁହେଁ। କେବଳ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଯେଉଁଟା ଲାଇଟନିଂ ରହିଛି, ସେଇଟା ହିଁ ବିପଜ୍ଜନକ। କିନ୍ତୁ ସେମିତି କିଛି ଆଉ ପ୍ରଭାବ ସେମିତି ନାହିଁ, କାରଣ ଆଜି ଯେତେବେଳେ ଆପଣ ହେଲା, କାଲି ବି ହେଇଥିଲା, କିନ୍ତୁ କାଲି ହେଇଥିଲେ ବି କାଲି ତାର ବର୍ଷାର ପରିମାଣ ଏତେ ଅଧିକ ନଥିଲା। କିନ୍ତୁ ଆଜି ବର୍ଷାର ପରିମାଣ ଅଧିକ ରହିଛି, ଅଟୋମେଟିକ୍ କୁଲିଂ ଆସିଯିବ ଆଟମୋସ୍ଫିୟରରେ। ଜଳ ମାନେ ବାୟୁମଣ୍ଡଳ ଯଦି ଶୀତଳତା ଆସିଗଲା ବା ଥଣ୍ଡା ହେଇଗଲା, ତାହେଲେ ଆଉ ବଜ୍ରପାତର ଏତେ ସମ୍ଭାବନା ନାହିଁ। କାରଣ ଯେଉଁଟା ଆପଣ ଟେମ୍ପରେଚର ଅଧିକା ରହିବା ଫଳରେ ଆପଣଙ୍କ ସେଟା ଜଳୀୟ ବାଷ୍ପ ଅଧିକ ଗ୍ରହଣ କରୁଛି।
ଟେମ୍ପରେଚର ଭ୍ୟାରି କଲେ ଯୋଉ କଥାଟି
ଜଳୀୟ ବାଷ୍ପ ଆପଣଙ୍କର ମେନ୍ ରହୁଛି କଲପ୍ରିଟ୍। ସେଟା ଜଳୀୟ ବାଷ୍ପ ଅଧିକା ରହିବା ଫଳରେ ଆଉ କଣ୍ଟିନ୍ୟୁଅସ୍ ଫ୍ଲୋ ରହିଲା, କାରଣ ଟେମ୍ପରେଚର ଫଳରେ ଆମର ପୁରୀ ସାଇଡ଼ରୁ ବଙ୍ଗୋପସାଗରରୁ ୱିଣ୍ଡ ଫ୍ଲୋ ରହିଲା, ଯେଉଁଟାକି ଜଳୀୟ ବାଷ୍ପ ଆସି ଚାଲିଲା ଆଉ ଘଡ଼ଘଡ଼ି ସୃଷ୍ଟି କରାଇଲା।
ଓକେ, ତେଣୁ ଆଗକୁ ଆଉ ବିଶେଷ ଆଶଙ୍କା କରାଯାଇ ପାରିବ ନାହିଁ, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ବର୍ଷାର ପରିମାଣ ଟିକେ ରହିଲା ଏବଂ ଟେମ୍ପରେଚର ବା ଯେଉଁ ତାପମାତ୍ରା ମଧ୍ୟ ତାହା କ୍ରମଶଃ କମିଯାଇଛି। ତେଣୁ ଏଇ ହିସାବରେ ଆଉ ବେଶୀ ତାରତମ୍ୟ ଯେତେବେଳେ ତାପମାତ୍ରା ରହିବନି, ତେଣୁ ଘଡ଼ଘଡ଼ିର ଆଶଙ୍କା କିଛି ମାତ୍ରାରେ କମିଯାଇପାରେ। କିନ୍ତୁ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁ କଥାଟି ଆପଣ କହିଲେ, ବିଶେଷ କରିକି ଆମେ ଯଦି ପରିସଂଖ୍ୟାନକୁ ଚର୍ଚ୍ଚା କରିବା, ତାହେଲେ ମୟୂରଭଞ୍ଜରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ଆସୁଛି, ତା ହେଉଛି 522। ତା ପଛକୁ ଗଞ୍ଜାମ ଆସୁଛି, ତା ପଛକୁ ଢେଙ୍କାନାଳ, ବୌଦ୍ଧ, ଏ ତମାମ ଜିଲ୍ଲାରୁ ପରିସଂଖ୍ୟାନ ଆସୁଛି ଯେ ଅନେକ ମାତ୍ରାରେ ଲୋକଙ୍କର ପ୍ରାଣହାନି ଘଟୁଛି। ଏବଂ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଖୋଲା ଜାଗାରେ ଯେଉଁମାନେ ଚଳପ୍ରଚଳ କରୁଛନ୍ତି ଲାଇଟନିଂ ବା ଘଡ଼ଘଡ଼ି ସମୟରେ, ସେମାନେ ଟିକେ ଅଧିକ ବିପଜ୍ଜନକ ସ୍ଥିତିରେ। ବିଶେଷ କରିକି ଗଛ ମୂଳେ ଯେଉଁମାନେ ବର୍ଷା ସମୟରେ ଆଶ୍ରୟ ନେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ଥିତି ବିପଜ୍ଜନକ। କିନ୍ତୁ ଏଇ ସ୍ଥିତିକୁ ଯଦି ଦେଖିବା, କେବଳ ଏଇ ଗୋଟିଏ ମାନେ ପାର୍ଥକ୍ୟ ଯେ ତାରତମ୍ୟ ଯେତେବେଳେ ଆସିଯିବ ତାପମାତ୍ରାର ବାୟୁମଣ୍ଡଳରେ, ସେତେବେଳେ ଘଡ଼ଘଡ଼ିର ଆଶଙ୍କା ରହିବ। କିନ୍ତୁ ହଠାତ୍ ବେଳେବେଳେ ଗୋଟେ କୁହାଯାଏ ଯେ ଶୁଖିଲା ଘଡ଼ଘଡ଼ି ଦେଉଛି ଏବଂ କିଛି ଏମିତି ଯେଉଁ ଗାଁ ଗହଳିରେ ମଧ୍ୟ କହିଥାନ୍ତି, ତାର କିଛି କୁପ୍ରଭାବ ରହେ କି?
ନାଇଁ, ଯେଉଁଟା ଆମର ବାୟୁମଣ୍ଡଳ ଆକ୍ଚୁଆଲି ଅସନ୍ତୁଳନ ହେଲେ ଘଡ଼ଘଡ଼ିର ସମ୍ଭାବନା ରହୁଛି, ଅନଷ୍ଟେବଲ୍ ଆଟମୋସ୍ଫିୟର। କାରଣ ତଳ ଲେୟରରୁ ଜଳୀୟ ବାଷ୍ପଟା ବା କିମ୍ବା ବାୟୁ ଉପରକୁ ଉଠିଲା। ଯଦି ଜଳୀୟ ବାଷ୍ପ ରହିଲା, ତାହେଲେ ସେଇଟା ଆପଣ ବର୍ଷା କରେଇଲା। ଯଦି ଜଳୀୟ ବାଷ୍ପ ନହେଲା, ଧୂଳି ଉଡ଼ିଗଲେ ଧୂଳି ଝଡ଼ ହେଇଯିବ, ଯେମିତି ଆମର ରାଜସ୍ଥାନ ହେରିକାରେ ହୁଏ। ଜଳୀୟ ବାଷ୍ପ ତାଙ୍କର ଏତେ ନଥାଏ, କିନ୍ତୁ ଆମର ଏଠି ସମୁଦ୍ର କୂଳରେ ଥିବା ଫଳରେ ଜଳୀୟ ବାଷ୍ପର ମାତ୍ରା ରହୁଛି। କାରଣ ଟେମ୍ପରେଚର ବଢ଼ିଲା ମାନେ ଅଟୋମେଟିକ୍ ସାମୁଦ୍ରିକ ପବନ, ସି ବ୍ରିଜ୍ର ପ୍ରଭାବ ରହିବ। ସି ବ୍ରିଜ୍ ଆସିଲା ମାନେ ଆପଣ ସ୍ଥଳ ଜଳୀୟ ବାଷ୍ପ ଆସିଲା, ସେଥିରେ ଆପଣଙ୍କର ବର୍ଷା କରୁଛି। କିନ୍ତୁ ଆମର ଆପଣ ଯେମିତି କହିଲେ ମୟୂରଭଞ୍ଜ ହେରିକାରେ, କାରଣ ମୟୂରଭଞ୍ଜ ଟିକେ ଏଲିଭେଟେଡ୍ ରହିଛି ଅନ୍ୟ ଯେଉଁ ଆମ ଇଏ ରହିଛି, ତାର ହାଇଟ୍ ରହିଛି ଅଧିକା ସମୁଦ୍ର ପତନରୁ, ଆଉ ସେଠି ହିଟ୍ର ପ୍ରଭାବ ଅଧିକ ରହୁଛି। ଆଉ ସେଠି ଆପଣଙ୍କର ଯେଉଁ ରହିଛି, ସେଠି ନିୟର ବାଇ ଯେଉଁ ଆମର ଶିମିଳିପାଳ ଏରିଆ, ଯେଉଁ ଜଙ୍ଗଲ ଫଙ୍ଗଲ ରହିଛି, ସେଠି ଜଳୀୟ ବାଷ୍ପ ରହୁଛି। କାରଣ ଆମର କାଲକାଟା ଆଉ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ମଧ୍ୟରେ ୱିଣ୍ଡ ଫ୍ଲୋଟା ଯେତେବେଳେ ଯାଉଛି, ସେ ପ୍ରାୟ ସେଇ ଦିଗରେ ଯାଉଛି। ସାଧାରଣତଃ ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋଟା ଯାଉଛି। ସେଠି ଏଲିଭେଟେଡ୍ ଥିବା ଫଳରେ ହିଟ୍ ରହୁଛି, ସେଠି ଅଧିକ ଆପଣଙ୍କର କେବଳ ସେଠି ଜଙ୍ଗଲ ଥିବା ଫଳରେ ସେଠି ଜଳୀୟ ବାଷ୍ପ ମାତ୍ରା ମିଳୁଛି ଆଉ ଫେଭରେବଲ୍ କଣ୍ଡିସନ୍ ରହୁଛି, ଯାହାଫଳରେ କି ସେଠି ଅଧିକ ଘଡ଼ଘଡ଼ିର ପ୍ରଭାବ ରହୁଛି। ସେଠି କିନ୍ତୁ ମୃତ୍ୟୁ ସଂଖ୍ୟା କମ୍ ରହୁଛି, କାରଣ ସେଠି ଜନବସତି ଏତେ ନାହିଁ। ଆମର ଉପକୂଳ ପାର୍ଟରେ ଯେଉଁଠି ଆପଣଙ୍କର ବହୁତ ଜନବସତି ରହୁଛି, କାରଣ ଏଇଟା ଡେଭଲପ୍ଡ ଏରିଆ ରହିଛି, ପ୍ଲସ୍ ଚାଷବାସ ଏସବୁ ରହିଛି, ସେଠି ଏତେ କଲ୍ଟିଭେସନ୍ ନାହିଁ।
ଏଠି କଲ୍ଟିଭେସନ୍ ରହୁଛି। ଆଉ ଯଦି ଘଡ଼ଘଡ଼ି ଏରିଆରେ ଯଦି ରହୁଛି ଆପଣଙ୍କ, ଯେମିତି ଆଜି ହେଲା, ଯଦି ଏରକମ କ୍ଲାଉଡ୍ ବର୍ଷ୍ଟ କଲେ ଚଳେ। କିନ୍ତୁ ଏଇଟା ଆମର ସମତଳ ଅଞ୍ଚଳ ବୋଲି ପାଣିଟା ଗଡ଼ି ଯାଉଛି, ଏତେଟା ତାର ପ୍ରଭାବ ଜାଣି ହେଉନି। ଯଦି ଏଇଟା ହିଲି ଟେରେନ୍ ହେଇଥାନ୍ତା, ଆପଣ ରାୟଗଡ଼ା, ଇଭିନ୍ ମୟୂରଭଞ୍ଜ, ଅନ୍ୟ ବାଟରେ, ସେଠି ବି ଆପଣଙ୍କର ପାହାଡ଼ି ଯେଉଁଟା ଫ୍ଲାସ୍ ଫ୍ଲଡ୍ ଟାଇପ୍ର ବି ସୃଷ୍ଟି ହେଇଥାନ୍ତା। କିନ୍ତୁ ଏଠି ଆମର ଉପକୂଳ ପାର୍ଟରେ ସ୍ପ୍ରେଡ଼ିଂ ରହୁଛି, ଯେତେ ବର୍ଷା ହେଲେ ବି ଏଇଟା ବୋହି ଯାଉଛି ତା ଚାରିଆଡ଼କୁ, କାରଣ ତଳକୁ ନିଚା ରହୁଛି ବା ନଈ ରହିଛି ବା ବିଭିନ୍ନ ପ୍ରକାର ଡ୍ରେନ୍ ରହିଛି, ଚାଲି ଯାଉଛି। ଯଦି କିଛି ସୁବିଧା ନଥାନ୍ତା, ଆପଣଙ୍କର ବି ଫ୍ଲାସ୍ ଫ୍ଲଡ଼ରେ ବି ବହୁତ ଘର ଭୁଷୁଡ଼ି ପଡ଼ିଥାନ୍ତା, ଯେମିତି ହିମାଚଳ ପ୍ରଦେଶ ବା ଉତ୍ତରାଖଣ୍ଡ ରହୁଛି। ସେ ପ୍ରକାର ଏଠି ହେଉନି, କାରଣ ଏଠି ଉଚ୍ଚା ନାହିଁ, ସେଥିପାଇଁ ହେଉଛି।
ଓକେ, ଯେଉଁ ହିସାବରେ ଆମେ ଘଡ଼ଘଡ଼ିର ସ୍ଥିତିକୁ ଦେଖୁଛେ, ଯେଉଁଭଳି ସଂଖ୍ୟା ବା ଯେଉଁ ପରିସଂଖ୍ୟାନ ଆସୁଛି, ନିଶ୍ଚିତ ଭାବେ ଚିନ୍ତାଜନକ। ତ ତାକୁ ନେଇକି ତର୍ଜମା ମଧ୍ୟ କରାଯାଉଛି, ବୈଜ୍ଞାନିକମାନେ ମଧ୍ୟ ଗବେଷଣା କରୁଛନ୍ତି ଯେ କ'ଣ ଆର ନିରାକରଣ ହେଇପାରେ ବିଶେଷ କରିକି, ଏବଂ ଯେଉଁଭଳି ସ୍ଥିତି ବା ଯେଉଁ ଜଳବାୟୁରେ କୁହାଯାଇପାରିବ ଅସ୍ୱାଭାବିକତା, ଗୋଟେ ହଠାତ୍ ପରିବର୍ତ୍ତନ ଆସୁଛି, ତାର ପ୍ରଭାବ କିଛି ମାତ୍ରାରେ, ଯେମିତି ଡକ୍ଟର ଶରତଚନ୍ଦ୍ର ସାହୁ କହୁଥିଲେ ଯେ ତାରତମ୍ୟ ଯଦି ତାପମାତ୍ରାରେ ରହୁଛି, ହଠାତ୍ ଶୁଷ୍କ ସ୍ଥିତି ବା ଉତ୍ତାପ ଅଧିକ ବଢ଼ିଗଲା ଏବଂ ଉପରକୁ ସେଇଟା ଯେତେବେଳେ ଚାଲିଯାଉଛି, ଆମେ ସବୁବେଳେ ଜାଣିଛେ ଯେ ଦୁଇଟି ବିପରୀତ ଧର୍ମୀ ଚାର୍ଜ ଯେତେବେଳେ ପରସ୍ପର ଭିତରେ ଆକର୍ଷିତ ହେଇକି ସେଠି ଗୋଟେ କମ୍ପନ ସୃଷ୍ଟି ହୁଏ ଏବଂ ତାର ପ୍ରତିଫଳନ ସ୍ୱରୂପ ବିଜୁଳି ତଳକୁ ଆସିଥାଏ ଏବଂ ଯେଉଁଟାକି ଗ୍ରାଉଣ୍ଡକୁ ବା ଭୂଇଁକୁ ଯେଉଁ ବିଜୁଳିଟି ଆସିଥାଏ, ସେଇଟା ବହୁତ ମାତ୍ରାରେ ଗୋଟେ ଆତଙ୍କ ବା ଗୋଟେ କ୍ଷୟକ୍ଷତିର ଆଶଙ୍କା ସେଠି ରହିଥାଏ। ଯେଉଁଭଳି ଭାବେ ଡକ୍ଟର ଶରତଚନ୍ଦ୍ର ସାହୁ ଏଠି ତଥ୍ୟ ଉପସ୍ଥାପନ କରୁଥିଲେ ଯେ ଆଗାମୀ ସମୟରେ ଆଉ ବେଶୀ ଘଡ଼ଘଡ଼ିର ଆଶଙ୍କା ପ୍ରାୟତଃ ନାହିଁ, କାରଣ ଆଟମୋସ୍ଫିୟର ବା ଜଳବାୟୁରେ ଶିଥିଳତା ଆସି ସାରିଲାଣି, ତାପମାତ୍ରା କମି ସାରିଲାଣି, ତେଣୁ ବହୁତ ମାତ୍ରାରେ ଆଉ ଆଗକୁ ଯେ ଆମେ ଘଡ଼ଘଡ଼ି ଦେଖିବା ସେ ପ୍ରକାର ସ୍ଥିତି ଅନ୍ତତଃ ଆସୁନାହିଁ। କିନ୍ତୁ ଯେଉଁଭଳି ଭାବେ ତାରତମ୍ୟ ଆସିଥିଲା ପୂର୍ବରୁ ଆମେ ଦେଖୁଥିଲେ ଯେ ବହୁତ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଥିଲା, ତାପମାତ୍ରା ଅଧିକ ଆସୁଥିଲା ଏବଂ ଆ ପଛର କାରଣ ଯେମିତି ଡକ୍ଟର ଶରତଚନ୍ଦ୍ର ସାହୁ ଆପଣ କହୁଥିଲେ ଯେ ଘୂର୍ଣ୍ଣିବଳୟ ଯେହେତୁ ସୃଷ୍ଟି ହେଇଥିଲା, ତେଣୁ ସେଥିପାଇଁ ଏ ପ୍ରକାର ସ୍ଥିତି ଉପୁଜିଥିଲା। ଆଗକୁ କିଛି ଅଧିକ ଆଶଙ୍କା କରାଯାଇପାରିବ କି?
ନାଇଁ, ଆମର ଯେମିତି ମୁଁ ଯେମିତି କହିଲି, ବ୍ରେକ୍ ମନସୁନ୍ କଣ୍ଡିସନ୍ ଥିଲା ବୋଲିକି ସମୟ ସମୟ ଆମର ଏ ପ୍ରକାର ସିଚୁଏସନ୍ ଆସେ। କାରଣ ବ୍ରେକ୍ ମନସୁନ୍ କଣ୍ଡିସନ୍ କହିଲେ ଆପଣଙ୍କର ଆକାଶ ମେଘମୁକ୍ତ ରହୁଛି, ଆଉ ଏତେ ଜଳୀୟବାଷ୍ପ ରହୁନି, ଯାହାଫଳରେ କି ତାପମାନ ବଢ଼ୁଛି। ଯଦି କୌଣସି କାରଣରୁ ଫେଭରେବଲ୍ କଣ୍ଡିସନ୍ ରହିଗଲା, ଜଳୀୟବାଷ୍ପ ଆସିଲା, ସେ ତାକୁ ଆପଣଙ୍କୁ ଫେଭର କରୁଛି ଘଡ଼ଘଡ଼ି ଜନିତ ବର୍ଷା ପାଇଁ। କିନ୍ତୁ ଯାହା ଆମର ମଡ଼େଲରୁ ଜଣାପଡ଼ୁଛି, ଗୋଟେ ଘୂର୍ଣ୍ଣିବଳୟ କାଲି ବି ସୃଷ୍ଟି ହେବ, ସେଇଟା କିନ୍ତୁ ବଙ୍ଗୋପସାଗର ହେବ। ସେ ବଙ୍ଗୋପସାଗର ହେଲେ ସେଟା ଜଳୀୟବାଷ୍ପ ରହିବ, କିନ୍ତୁ ସେ ଘୂର୍ଣ୍ଣିବଳୟଟା ଧୀରେ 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 ଆପଣଙ୍କର ଲଘୁଚାପ କ୍ଷେତ୍ର ଆଇଦର 4 ତାରିଖ ବି ହେଇଯାଇପାରେ, ଜଣାପଡ଼ୁଛି ଯାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶାରେ। କିନ୍ତୁ ଯେଉଁ ସୃଷ୍ଟି ହେବ ସେ ଲଘୁଚାପ କ୍ଷେତ୍ର, ଅନ୍ୟ ଯେମିତି ଲଘୁଚାପ କ୍ଷେତ୍ର ଆପଣ ଦେଖୁଥିଲେ କ୍ଲାଉଡ଼ଟା ଭେରି ଫାଷ୍ଟ ମୁଭମେଣ୍ଟ କରି ପଳାଉଥିଲା, ଗୋଟିଏ ଦିନ ମାତ୍ର ବର୍ଷା ହେଉଥିଲା। କିନ୍ତୁ ଏଥିରେ ଦେଖାଉଛି ସେ ଲଘୁଚାପ କ୍ଷେତ୍ରଟା ଓଡ଼ିଶା ଉପକୂଳରେ ସ୍ଥିର ରହୁଛି, ପ୍ରାୟ 7 ତାରିଖ ବା 8 ତାରିଖ ପର୍ଯ୍ୟନ୍ତ ସ୍ଥିର ରହୁଛି। ତାମାନେ ଇଏ 4 ତାରିଖରୁ ଆପଣଙ୍କ 8 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଦେବ ଓଡ଼ିଶାରେ। ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଆପଣଙ୍କ ଛତିଶଗଡ଼ ଏରିଆରେ ବର୍ଷାର ପ୍ରଭାବ ରହିବ। ଯଦିଓ ଉପକୂଳ ପାର୍ଶ୍ୱରେ ବର୍ଷା ବି ରହିବ, କାରଣ 5ରୁ 7 ଭିତରେ ଉପକୂଳ ପାର୍ଟରେ ବି ବର୍ଷାର ପ୍ରଭାବ ଅଧିକ ରହିବ, ମାନେ heavy to very heavy rain ବି ସମ୍ଭାବନା ରହୁଛି। ତା ଛଡ଼ା ଛତିଶଗଡ଼, ଆମର ପଶ୍ଚିମ ଓଡ଼ିଶାରେ ବି ବର୍ଷାର ପ୍ରଭାବ ଅଧିକ ରହିବ। ଇଭିନ୍ ଯେଉଁ କଳାହାଣ୍ଡି, ନବରଙ୍ଗପୁର, ସେଗୁଡ଼ା ଯେଉଁ ପକେଟ୍ ଅଛି, ସେଠି ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। କାରଣ ଏ ଯେଉଁ ସିଷ୍ଟମଟା ଲଘୁଚାପ କ୍ଷେତ୍ର ରହୁଛି, ବିଶେଷ କରି ଜଗତସିଂହପୁର ଆଉ ଭଦ୍ରକ ଫଦ୍ରକ ସେ ଏରିଆର ପାଖରେ ଲଘୁଚାପ ଜଣାପଡ଼ୁଛି, ତାର ସିଷ୍ଟମ ରହିବ। ସେ ରହିଲେ, ସେଠି ରହିଲେ ସାଧାରଣତଃ ପଶ୍ଚିମ ଓଡ଼ିଶାର ଦକ୍ଷିଣ ପଟରେ ଯେଉଁଗୁଡ଼ା ରହିଛି ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଇଭିନ୍ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏ ପକେଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ। ଆଉ ଯେତେବେଳେ ମୁଭମେଣ୍ଟ କରିଯିବ, ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସେ ପକେଟରେ ବି ବର୍ଷା ରହିବ। ତା ଛଡ଼ା ଉପକୂଳ ପାର୍ଟରେ ବି ବର୍ଷା ରହିବ। କିନ୍ତୁ ବର୍ଷା ଯାହା ଜଣାପଡ଼ୁଛି ମଡ଼େଲରୁ, ସିଷ୍ଟମ 8-9 ତାରିଖ ପର୍ଯ୍ୟନ୍ତ ରହିବ ଓଡ଼ିଶାରେ, କିନ୍ତୁ 7 ତାରିଖ ପର୍ଯ୍ୟନ୍ତ ବା 8 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହିବ।
ଓକେ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଯେ ନିଅଣ୍ଟିଆ ବର୍ଷା ରହୁଥିଲା, ବର୍ତ୍ତମାନ ତାକୁ ନେଇକି ମଧ୍ୟ ଆକଳନ କରାଯାଉଥିଲା ସେପ୍ଟେମ୍ବରରେ ତାହା ଅନ୍ତତଃ ଭରଣା ହେଇଯିବ। ସ୍ଥିତି ତ ଯାହା ଆପଣ ମଧ୍ୟ କହୁଛନ୍ତି ଏବଂ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, 7 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ, କିନ୍ତୁ ତାପରେ ଗୋଟେ ସ୍ୱାଭାବିକ ସ୍ଥିତିକୁ ଆମେ ଦେଖିପାରିବା ନା ପୁଣି ଏଭଳି ଅନିୟମିତତା ବା ହଠାତ୍ କିଛି ସମୟ ବର୍ଷା, ଯେମିତି ପୂର୍ବରୁ ଆପଣ କହୁଥିଲେ ଯେ ବର୍ଷା ମରୁଡ଼ି, ବନ୍ୟା ମରୁଡ଼ି ଉଭୟ ସ୍ଥିତିକୁ ଆମେ ଦେଖିବା, ସେଇଭଳି ସ୍ଥିତି ଉପୁଜିପାରେ କି ଆସୁ?
ହଁ, କାରଣ ଯଦି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଯେଉଁଟା ଆମର ତେଲ ନଦୀ କ୍ୟାଚମେଣ୍ଟରେ ଯଦି ବର୍ଷା ଅଧିକ ରହୁଛି, ଆପଣଙ୍କର ନୟାଗଡ଼ଠୁ ଆରମ୍ଭ କରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା ଆଉ କନ୍ଧମାଳ, କଳାହାଣ୍ଡି ସେ ପକେଟରେ ଯଦି ବର୍ଷା ହେଲା, ଆପଣଙ୍କ ଲୋଅର ମହାନଦୀ କ୍ୟାଚମେଣ୍ଟରେ ମାନେ ପାଣିର ପ୍ରଭାବ ରହିବ, ମାନେ ବର୍ଷାର ଅଧିକ ରହିବ। ତା ଛଡ଼ା ଅପର ମହାନଦୀ ଛତିଶଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ପକେଟରେ ଯଦି ବର୍ଷା ହେଉଛି, ତାହେଲେ ଆପଣଙ୍କର ଅପର ମହାନଦୀ କ୍ୟାଚମେଣ୍ଟରେ ବର୍ଷା ରହିବ। ସେଥିପାଇଁ ପ୍ରୋବାବିଲିଟି ରହୁଛି ଆପଣଙ୍କର ମହାନଦୀରେ ଅଧିକ କ୍ୟାଚମେଣ୍ଟରେ ଅଧିକ ବର୍ଷା ହେବା ପାଇଁ। ଯଦି ଅଧିକ ବର୍ଷା ହେଲା, ତାହେଲେ ଏମିତି 2000 ସିଚୁଏସନ୍ ବି 2011ରେ ବି ଆସିଥିଲା, ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବରରେ ଏଇ ପ୍ରକାର ସିଚୁଏସନ୍ ଥିଲା, ହାଇ ଫ୍ଲଡ୍ ବି ହେଇଥିଲା 2011 ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ। ସିମିଲାର ଟାଇପ୍ର, କାରଣ ଲଘୁଚାପ ସ୍ଥିର ରହୁଛି ମାନେ ବର୍ଷା କଣ୍ଟିନ୍ୟୁଅସଲି ଦେଇ ଚାଲିବ। କଣ୍ଟିନ୍ୟୁଅସଲି ବର୍ଷା ହେଲେ ଆଉ ବର୍ତ୍ତମାନ ଆପଣଙ୍କର ଜୁନ୍ ଜୁଲାଇରେ ଯଦି ଅଧିକ ବର୍ଷା ହେଉଛି, ସିଏ ଆପଣଙ୍କୁ ଫ୍ଲଡ୍ କରିବା ପାଇଁ ସମ୍ଭବ କରୁନି, କାରଣ ମାଟି ଶୁଖିଲା ରହୁଛି, ମ୍ୟାକ୍ସିମମ୍ ପାଣି ପିଇ ଯାଉଛି ବା ପର୍କୁଲେସନ୍ ଅଧିକା ରହୁଛି। କିନ୍ତୁ ଯଦି ଆପଣଙ୍କର ଅଗଷ୍ଟ ମାସ ପରେ ଯଦି କିଛି ବର୍ଷାର ମାତ୍ରା ଅଧିକ ହେଉଛି, ଅଧିକ ରନ୍ ଅଫ୍ ହେବ, ମାନେ ନଈକି ଅଧିକ ପାଣି ପଳେଇବ, ମାଟି ଆଉ ପାଣି ଟାଣିବନି, ନ ଟାଣିଲେ ଆପଣଙ୍କର ନଦୀରେ ବନ୍ୟାର ସମ୍ଭାବନା ଏଡ଼େଇ ଦିଆଯାଇ ନପାରେ।
ମାଟି ଆଉ ବେଶୀ ପାଣି ଓକେ, କିନ୍ତୁ ଏ ଯେଉଁ ଅର୍ବାନ ଅଞ୍ଚଳରେ ବା ସହରାଞ୍ଚଳରେ ଯେଉଁ ଫ୍ଲାସ୍ ଫ୍ଲଡ୍ ଭଳି ସିଚୁଏସନ୍ ଆସୁଛି, ଏଇଟା ବାରମ୍ବାର ଆମେ ଦେଖୁଛେ ବିଗତ କିଛି ବର୍ଷ ହେଲାଣି, ଏଇଟା କାହିଁକି ରହୁଛି ବାରମ୍ବାର?
ଏଇଟା ଡ୍ରେନେଜ୍ ସିଷ୍ଟମ ଆକ୍ଚୁଆଲି ଆମର ଯେଉଁ ଲୋକଙ୍କର ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଅଧିକ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ ଡେଭଲପ୍ କରୁଛି, building, multi storey building, drainage system properly ସେ ଅନୁସାରେ ହଉନି।
drainage blockage ତା ତ ଗୋଟେ କାରଣ ହବ, କିନ୍ତୁ ଅନେକ ସମୟରେ ଯେତେବେଳେ ଆମେ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ, ପ୍ରଶାସନକୁ ଏ ବାବଦରେ ପଚାରୁ, ସେମାନଙ୍କର କହିବା କଥା ଯେ ଆମେ ଗୋଟେ କାପାସିଟି ପର୍ଯ୍ୟନ୍ତ ଆମ ସହରର କ୍ଷମତା ଅଛି, ତାଠୁ ଅଧିକ ପରିମାଣର ଯଦି ବର୍ଷା ହେବ ଆମେ ସେଇ କାପାସିଟିକୁ ସାମ୍ନା କରିବାର ସାମର୍ଥ୍ୟ ନାହିଁ। ତେଣୁ କଥା ଉଠୁଛି, ଅଧିକ ପରିମାଣର ବର୍ଷା ବାରମ୍ବାର କାହିଁକି ଦେଖାଯାଉଛି?
ନା, ବର୍ତ୍ତମାନ ଆମର ଯେଉଁ ଏକ ସମୟରେ ଅଧିକ ବର୍ଷା, ଜଳବାୟୁ ପରିବର୍ତ୍ତନ ଫଳରେ କ'ଣ ହେଉଛି ନା ୟୁନିଫର୍ମିଟି ରହୁନି। ଆପଣ ମାର୍କ କରିଥିବେ, ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମନସୁନ ଆମର ରହୁଛି, କିନ୍ତୁ ଅଗଷ୍ଟ ମାସରେ ସେଇ ପ୍ରକାର ବର୍ଷା ହେଲାନି। କିନ୍ତୁ ଯାହା କିଛି ଜୁଲାଇ ମାସରେ ହେଇଥିଲା, ପୁଣି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ରହୁଛି। ତ ଅନିୟମିତ ଭାବରେ ଯେତେବେଳେ ବର୍ଷା ରହୁଛି, ଜଳବାୟୁ ପରିବର୍ତ୍ତନ ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ରହୁଛି, ଯେତେବେଳେ ବର୍ଷା ହେବ, ଅତ୍ୟଧିକ ଭାବରେ ବର୍ଷା ହେବ, ବର୍ଷା ଛାଡ଼ିଯିବ, ମାନେ ଗୋଟାଏ ସିଜନରେ ଆପଣ ଫ୍ଲଡ୍ ବି ଦେଖିପାରିବେ ଆଉ ମରୁଡ଼ି ଯୋଉଟା କହୁଛନ୍ତି ଡ୍ରଟ୍ ବି ଦେଖିପାରିବେ, ଦୁଇଟା ହିଁ ଅନୁଭୂତ ହେଉଛି।
ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟେ ଯେମିତି ଗୋଟିଏ ଜାଗାରେ ହିଁ ଯୋଉଟାକୁ ବାଦଲ ଫଟା ବର୍ଷା କୁହାଯାଏ, କନସେନ୍ଟ୍ରେସନ ଅଧିକ ହୋଇଯାଏ ବର୍ଷାର, ତ ସେଇଟା କାହିଁକି ପ୍ରଭାବିତ?
କାରଣ ସହର ଅଞ୍ଚଳରେ ଆପଣଙ୍କର, ଆପଣ ଯଦି ରୁରାଲ ଆଉ ସହର ଭିତରେ ତାପମାନ ଦେଖିବେ, ସହରରେ ତାପମାନ ଅଧିକ ରହୁଛି। ସହରରେ କାରଣ ଗାଡ଼ି, ବିଭିନ୍ନ ପ୍ରକାର କଳକାରଖାନା ବା ଲୋକମାନଙ୍କର ଯେଉଁ ବସତି ରହୁଛନ୍ତି, ବିଲ୍ଡିଂ, ତାଙ୍କର ଯେଉଁ ଡେ ଟୁ ଡେ ଲାଇଫରେ ସେମାନେ ଯେଉଁ ବ୍ୟବହାର କରୁଛନ୍ତି, ଏୟାର କଣ୍ଡିସନର ହଉ ଯାହା ହଉ କିଛି ବ୍ୟବହାର କରୁଛନ୍ତି, ହିଟ୍ଟା ଅଧିକ ରହୁଛି। ହିଟ୍ ରହିଲେ ସେ ଅଧିକ ଜଳୀୟ ବାଷ୍ପ ସହର ଭିତରେ ରହୁଛି। ସେଥିପାଇଁ ବର୍ତ୍ତମାନ ଆଉଟସ୍କାର୍ଟରେ ତା ସେଇ ତୁଳନାରେ ଏତେ ଜଳୀୟ ବାଷ୍ପ ରହୁନି ବା ହିଟ୍ ଏତେ ରହୁନି। ଯେତେ ହିଟ୍ ରହିବ, ସେତେ ଜଳୀୟ ବାଷ୍ପ ବାୟୁମଣ୍ଡଳ ଗ୍ରହଣ କରିବ। ଆଉ ଜଳୀୟ ବାଷ୍ପ ହିଁ ମେନ୍ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର କାଲାମିଟି ସୃଷ୍ଟି କରୁଛି, ଜଳୀୟ ବାଷ୍ପ ହିଁ ସୃଷ୍ଟି କରୁଛି। କାରଣ ଡିସେମ୍ବରରୁ ଫେବୃଆରୀ ଭିତରେ ଆପଣ ଏ ପ୍ରକାର ସିଚୁଏସନ୍ ଅନୁଭବ କରୁନାହାନ୍ତି। ମାର୍ଚ୍ଚ ମାସ ଆସିଲେ ଧୀରେ ଧୀରେ ଟେମ୍ପରେଚର ବଢ଼ୁଛି, ଜଳୀୟ ବାଷ୍ପ ଗ୍ରହଣ, ଯାହାଫଳରେ କି ଆପଣ କାଳବୈଶାଖୀ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ଜଳୀୟ ବାଷ୍ପ ହିଁ ମେନ୍ କାରଣ, ଯେଉଁଟାକି ଟେମ୍ପରେଚର ସହର ମାନଙ୍କରେ ରୁରାଲ ଏରିଆ ଅପେକ୍ଷା ଅଧିକ ରହୁଛି, ଅଧିକ ଜଳବାୟୁ। ସେଥିପାଇଁ ସହର ଅଞ୍ଚଳରେ ଯଦି ଆପଣ, କାରଣ ଗ୍ରାମାଞ୍ଚଳରେ ଆମର ଏତେ ପ୍ରକାର ପାଣିପାଗ ମେସିନ୍ ଲାଗିନି, ଯାହା ସବୁ ମେନ୍ ମେନ୍ ସିଟିରେ ଲାଗିଛି, ଆମେ ସେଇଠି ମାପ କରୁଛେ। ଯଦି ସେଇ ପ୍ରକାର କିଛିଟା ରିସର୍ଚ୍ଚ ସ୍କିମ୍ ନିଆଯାଏ, ଆଉଟସ୍କାର୍ଟରେ ଆପଣ ଯେଉଁ ଭୁବନେଶ୍ୱରରୁ 15 କିଲୋମିଟର ଡିଷ୍ଟାନ୍ସରେ ଯଦି କିଛି କିଛି ରେନଗେଜ୍ ନେଇକି ଆପଣ ମେଜରମେଣ୍ଟ କରନ୍ତି, ଦେଖିବେ ସେଠି ରେନଫଲ୍ ବା ବର୍ଷାର ପରିମାଣ କମ୍, କିନ୍ତୁ ସିଟି ଭିତରେ ଅଧିକା। ଯାହାଫଳରେ କି ଯେମିତି ଆମର ଯଦି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ କ'ଣ ହେଉଛି, କାରଣ ସେଥିପାଇଁ ପାହାଡ଼ି ବର୍ଷା ହେଉଛି ତାଙ୍କର ଯିବା ପାଇଁ। କିନ୍ତୁ ଏଠି କ'ଣ ଆମର ସେଇ ପ୍ରକାର କନକ୍ରିଟ୍ ରହିଥିବା ବେଳକୁ ଡ୍ୟାମେଜ୍ ହେଉନି, କାରଣ ରାସ୍ତା ବି କନକ୍ରିଟ୍, ଘର ବାଡ଼ ବି କନକ୍ରିଟ୍ ରହିଛି, ଡ୍ୟାମେଜ୍ ହେଉନି, କିନ୍ତୁ ପାଣିଟା ଷ୍ଟାଗନାଣ୍ଟ ରହୁଛି, ଇମିଡ଼ିଏଟଲି ଡ୍ରେନ୍ ଆଉଟ୍ ହେଇପାରୁନି। ଡ୍ରେନ୍ ଆଉଟ୍ ହେଲେ ଆପଣଙ୍କର ସହର ଭିତରେ ଫ୍ଲାସ୍ ଫ୍ଲଡର ସମସ୍ୟା ରହୁଛି।
ଏକଦମ, ବହୁତ ସମୟରେ ଜଳବନ୍ଦୀ ସମସ୍ୟା ଆସୁଛି ଏବଂ ତାର ଅନେକ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତ କଥା ଉଠୁଛି ଯେ ଭୁବନେଶ୍ୱର ସହର ଭିତରେ ଅଧିକରୁ ଅଧିକ ଗ୍ରିନେରିଜ୍ କେମିତି ସୃଷ୍ଟି କରାଯାଇପାରିବ, ସବୁଜିମା କିଭଳି ଅଧିକରୁ ଅଧିକ ସୃଷ୍ଟି କରାଯାଇପାରିବ, ଯାହାଫଳରେ କି ଯେଉଁ ଗ୍ରୀନ୍ ହାଉସ୍ ଏମିସନ୍ ରହୁଛି, ଯେଉଁ ପ୍ରକାର ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ଯାଉଛି, ତାକୁ କିଛି ମାତ୍ରାରେ ଆମେ ରୋକିବାରେ, ତାପମାତ୍ରାକୁ କମାଇବାରେ ଅନ୍ତତଃ ସକ୍ଷମ ହେଇପାରିବା। ଏବଂ ଏହି ସ୍ଥିତିକୁ ଯଦି ଦେଖିବା, ଯେମିତି ଡକ୍ଟର ଶରତଚନ୍ଦ୍ର ସାହୁ ଆକଳନ କରୁଥିଲେ ଯେ ଆଗକୁ ଆମେ ଯଦି ଅନୁମାନ କରିବା ସାର୍, ଏ ସ୍ଥିତି 7 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ବୋଲି ଆପଣ କହୁଛନ୍ତି, ତ ବନ୍ୟାଜନିତ ସ୍ଥିତି କିଛି ଉପୁଜିପାରେ କି, ବିଶେଷ କରିକି ଉପକୂଳ ଅଞ୍ଚଳରେ? ଆପଣ ତେଲର କଣ୍ଟ୍ରିବ୍ୟୁଟରୀ ମହାନଦୀ ବେସିନ୍ର କଥା କହୁଥିଲେ ଯେ ଉପକୂଳ ଅଞ୍ଚଳରେ ଆପଣ କୁହନ୍ତୁ ବା କେଉଁଝର ପଟୁ କୁହନ୍ତୁ, ସେଠି ଯଦି ବର୍ଷାର ପରିମାଣ ଅଧିକ ରହିବ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ତମାମ ଅଞ୍ଚଳରେ ବନ୍ୟାର ମଧ୍ୟ ଆଶଙ୍କା ରହିଛି, ତ ଏ ଦିଗକୁ ଆମେ ଆଶଙ୍କା କରିପାରିବା କି?
ହଁ, ମୁଁ ଯେମିତି କହିଲି, କାରଣ ଅପର ମହାନଦୀ, ଲୋଅର ମହାନଦୀ କାଚମେଣ୍ଟର ତାର ଯେଉଁ ଏରିଆ ରହିଛି, ସେଠି ବର୍ଷାର ଅଧିକ ସମ୍ଭାବନା ରହୁଛି। ଯଦି ସମ୍ଭାବନା ରହୁଛି, ତାହେଲେ ମହାନଦୀରେ ଆପଣଙ୍କର ବନ୍ୟାର ଆଶଙ୍କା ରହୁଛି। ମହାନଦୀରେ ଯଦି ବନ୍ୟା ଆସୁଛି, ବିଶେଷ କରି ଆପଣ ଯେଉଁ ଲୋଅର ପାର୍ଟ ରହୁଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯେଉଁ ଖୋର୍ଦ୍ଧା, କଟକ ପଟ ଏଇ ଯେଉଁ ଏରିଆ ରହୁଛି, ସେଠି ତାର ପ୍ରଭାବ ଅନୁଭୂତ ହେବା, ବନ୍ୟାର ସମ୍ଭାବନା ରହୁଛି। କିନ୍ତୁ ସେଟା ଡିପେଣ୍ଡ କରୁଛି ଆପଣଙ୍କର ଯେଉଁ ହୀରାକୁଦ ଡ୍ୟାମ୍ ସାଇଟ୍ ଯେଉଁ ଆମର ରହିଛି, ସେଠି ତାଙ୍କର ମ୍ୟାନେଜମେଣ୍ଟ କେମିତି କରୁଛନ୍ତି ଇଞ୍ଜିନିୟର୍ସ ମାନେ, ପାଣି ଲୋଅର ମହାନଦୀ କାଚମେଣ୍ଟକୁ ପାଣି କେମିତି ମ୍ୟାନେଜ କରୁଛନ୍ତି, ଅପର ମହାନଦୀ ପାଣି କେମିତି, ସେଟା ମ୍ୟାନେଜ କଲେ ତାର ଯେଉଁ ଫ୍ଲଡର ଭୟାବହତା କମ୍ ରହିବ।
ଏକଦମ। ତ କଥା ହେଉଛି ଆମେ ପରିଚାଳନାଗତ ଦିଗକୁ କେତେ ଗୁରୁତ୍ୱ ଦେଉଛେ ଏବଂ ବର୍ଷାର ପରିମାଣ କେତେ ରହୁଛି। ଆଗକୁ ଯେଉଁ ସ୍ଥିତି ଆକଳନ କରାଯାଉଛି, ଯଦି ବର୍ଷାର ପରିମାଣ ବଢ଼ୁଛି ତାହେଲେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇପାରେ, କିନ୍ତୁ ଅନ୍ତତଃ ଆମେ ଯଦି ଏବେଠୁ ନିଜକୁ ସେଇ ହିସାବରେ ପରିଚାଳନା କରିବା ତାହେଲେ ସ୍ଥିତି ସେତେ ବିଗିଡ଼ିବାର ଆଶଙ୍କା ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଆଗକୁ କିଛି ଦିନ ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଘଡ଼ଘଡ଼ି ଜନିତ ଯେଉଁ ସମସ୍ୟା ରହିଥିଲା ପ୍ରାୟତଃ ଆଉ ଆଶଙ୍କା ନାହିଁ ବୋଲି କୁହାଯାଇପାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁ ପାଣିପାଗର ପରିବର୍ତ୍ତନକୁ ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ ଚନ୍ଦ୍ର ସାହୁ, ପ୍ରସଙ୍ଗରେ ଦୀର୍ଘ ସମୟ ଧରି ଆପଣ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।